ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓମ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ତୁଳସୀର ପୂଜା ବିଧି କ'ଣ ବା ତୁଳସୀର ଜୀବନରେ ମହତ୍ଵ କ'ଣ ଅଛି। ପୁରାଣରେ ତୁଳସୀର ମହତ୍ଵ କହିଲେ ନ ସରେ। ଭଗବାନ ବିଷ୍ଣୁକୁ ତୁଳସୀ ଦ୍ୱାରା ପୂଜା କରାଯାଏ। ଶାଳଗ୍ରାମକୁ ତୁଳସୀ ଚଢ଼ାଇବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ ଏବଂ ପୂଜା କରୁଥିବା ଲୋକ ବିଷ୍ଣୁ ଲୋକକୁ ପ୍ରାପ୍ତି ହୋଇଥାଏ। ତୁଳସୀ ମୂଳର ମୃତ୍ତିକାକୁ ଯିଏ ମସ୍ତକରେ ଧାରଣ କରେ, ତାର ସମସ୍ତ ପାପ ନାଶ ହୁଏ ଏବଂ ତାକୁ କଦାପି ପାପ ସ୍ପର୍ଶ କରେ ନାହିଁ। ଘରର ଈଶାନ କୋଣରେ ତୁଳସୀର ଗଛ ଲଗାଇଲେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତି ତୈଳ ଲଗାଇ ଅଗାଧୁଆ ମଧ୍ୟାହ୍ନ ସମୟରେ, ରାତ୍ରି ସମୟରେ କିମ୍ବା ରାତ୍ରିରେ ପିନ୍ଧିଥିବା ଲୁଗା ନ ବଦଳାଇ ତୁଳସୀ ତୋଳିବା ଅନୁଚିତ। ଏପରି କଲେ ପାପ ହୁଏ ବୋଲି ଧରାଯାଏ। ଫୁଲ ବାସି ହୋଇଗଲେ ପୂଜାରେ ଲାଗେନି। ଜଳ ବାସି ହୋଇଗଲେ ତାହା ଦେବତା ପୂଜା ପାଇଁ ଅଯୋଗ୍ୟ ହୋଇଥାଏ, କିନ୍ତୁ ତୁଳସୀ ବାସି ହେଲେ ତାହା ଅଯୋଗ୍ୟ ହୋଇନଥାଏ। ପ୍ରତିଦିନ ଚାରୋଟି ତୁଳସୀ ପତ୍ର, ଚାରୋଟି ଗୋଲମରିଚ ଖାଇଲେ ଥଣ୍ଡା କେବେ ହେବ ନାହିଁ। ପ୍ରତିଦିନ ଖାଲି ପେଟରେ ତୁଳସୀ ପତ୍ର ଗୋଟିଏ ଖାଇଲେ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍ ଥାଏ ବା କ୍ୟାନ୍ସର ହୁଏ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ତୁଳସୀର ମହତ୍ଵ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଗୋଟେ ଗୋଟେ ତୁଳସୀ ଗଛ ଆପଣଙ୍କର ଘରର ଈଶାନ କୋଣରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧନ ସମ୍ପତ୍ତି ଇତ୍ୟାଦି ବଢ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।